ମହାପାତ୍ର ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛୁ। ବାଲିଯାତ୍ରାରେ ଏଇଟା ହେଲା ଦ୍ୱିତୀୟ ବର୍ଷ। ଆଉ ଆର ବର୍ଷ ମଧ୍ୟ ମଟନ ଚକୁଳି ଆମର ଫେମସ୍ ଥିଲା, ଏଥର ବି ଫେମସ୍। ପ୍ରତିଦିନ ଗୋଟେ ଦୁଇଟା ଖାସି କଟା ହେଉଛି। ଲୋକଙ୍କର ମତାମତ ଭଲ ଅଛି। ଆଉ ଆପଣମାନେ ବି ଟେଷ୍ଟ କଲା ପରେ ଜାଣିପାରିବେ ଭଲ କି ଖରାପ।
ଆଉ
ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ଥରେ ଖାଆନ୍ତୁ, ଜାଣନ୍ତୁ ଅମନ୍ ଫୁଡ୍ ବଜାର ଟେଷ୍ଟ କ'ଣ। ଅମନ୍ ଫୁଡ୍ ବଜାର ବଦଳରେ ମା ଚର୍ଚ୍ଚିକାଙ୍କ ପୀଠରେ ଅମନ ହୋଟେଲ ମଧ୍ୟ ଅଛି, ବିନା ପିଆଜ ରସୁଣ ହୋଟେଲ।
ଆପଣଙ୍କର ହେଉଛି କ୍ୟାପିଟାଲ ମାନେ ବାଲିଯାତ୍ରା ପରେ ପୁଣି ଆଉ କୋଉଠି ଯିବାର ପ୍ଲାନିଂ?
ଏବେ ଖୋର୍ଦ୍ଧା ମହୋତ୍ସବ ଅଛି, ଖୋର୍ଦ୍ଧା ମହୋତ୍ସବ ପରେ ଟାଙ୍ଗି ଅଛି।
ଠିକ୍ ଅଛି, thank you.
ଆଜ୍ଞା।
ଆଜ୍ଞା, ମୁଁ ସେ ଅମନ୍ ଫୁଡ୍ ବଜାରକୁ ଆସିଥିଲି। ବହୁତ ଚିପ୍ ରେଟ୍ରେ ବାଲିଯାତ୍ରାରେ ଖାଇବାକୁ ଦେଉଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ତେଲ ଆଉ ମସଲା ବହୁତ କମ୍। ଆପଣମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ଅମନ ଫାଷ୍ଟଫୁଡ଼କୁ ଆସନ୍ତୁ। ଆପଣ ସେଠି ବଢ଼ିଆ ବଢ଼ିଆ ଠୁଙ୍କା ପୁରୀ ଖାଇପାରିବେ, ଆପଣ ଚାଟ୍ ଖାଇପାରିବେ, ଗୋଟେ ମସଲା ଚିକେନ୍ ମସଲା ଏକା ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଅଛି ଖାଇବା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ପରିବାର ସାଙ୍ଗରେ ଆସୁଛନ୍ତି ତ ନିହାତି ଆସନ୍ତୁ ଅମନ fast food.
Thank you, thank you.
Das, Cuttack.
ଆପଣ ଏ ସାର୍ ବାଲିଯାତ୍ରା ଯେଉଁ ଆମର ଭୁବନେଶ୍ୱର ବାଲିଯାତ୍ରାରେ କେତେ ବର୍ଷ ହେଲା ଆସୁଛନ୍ତି ଆଉ କ'ଣ?
ଆମେ 2 ବର୍ଷ ହେଲା ଆସିଛୁ। 2 ବର୍ଷ ହେଲା ଭୁବନେଶ୍ୱର ବାଲିଯାତ୍ରା ପ୍ରଥମ ଆମର ନମ୍ବର ୱାନ୍ ଜିନିଷ। ଆପଣ ଉପଭୋଗ କରନ୍ତୁ, ବାଲିଯାତ୍ରା ବୁଲିବାକୁ ଆସନ୍ତୁ। ଆପଣଙ୍କର ଆମର ଖାଦ୍ୟଟା ହେଉଛି ପୁରା ଲାଇଫ୍ ଟାଇମ୍ ପାଇଁ ହେଉଛି, ଦିନିକିଆ ପାଇଁ ନାହିଁ। ଆସିକି ଦେଖିକି ଯାଆନ୍ତୁ।
ଆପଣଙ୍କ ଷ୍ଟଲରେ ସବୁ କ'ଣ କ'ଣ ଆଇଟମ୍ ସବୁ ମିଳୁଛି?
ଆମର ଷ୍ଟଲ୍ରେ ଅଛି ଚିକେନ୍ କଷା ଚକୁଳି, ମଟନ୍ କଷା ଚକୁଳି, ରୁମାଲ ରୁଟି, ଠୁଙ୍ଗା ପୁରୀ, ଚାଟ୍, ଦହିବରା, ଢାକାଇ ପୁରୀ, ତାପରେ ଆସୁଛି ଆପଣଙ୍କର ପାମ୍ପୁଡ଼ି ଚାଟ୍, କଷା ଚକୁଳି। ଆପଣ ଭିଜୁଆଲରେ ତାକୁ ନିଅନ୍ତୁ, ସବୁ ପାଇପାରିବେ।
ଆଜ୍ଞା।
ସାର୍, ଆମର ଚିକେନ୍ ନନଭେଜ୍ ଉପରେ ଅଛି ଚିକେନ୍ କଷା ଚକୁଳି, ମଟନ୍ କଷା ଚକୁଳି, ହାଇଦ୍ରାବାଦ ଦମ ବିରିୟାନୀ, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, କଙ୍କଡ଼ା ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ମାଛ ଫ୍ରାଏ, ଲେଗ୍ ପିସ୍, ଚାଉମିନ, ଅଣ୍ଡା ରୋଲ୍, ଏସବୁ ନନଭେଜ୍ ଉପରେ ରହିଛି। ଭେଜ୍ ଉପରେ ରହିଛି ଆମର ଠୁଙ୍କା ପୁରୀ, ଢାକାଇ ପୁରୀ, ମସଲା ଚାଟ, ପାମ୍ପୁଡ଼ି ଚାଟ, ମସଲା ଦୋସା, ପନିର ଦୋସା, ମିକ୍ସ ଦୋସା, ଚାଉମିନ ଦୋସା, ଏସବୁ।
କେମିତି ରେଟ୍ କେମିତି ରଖିଛନ୍ତି?
ରେଟ୍ ପ୍ରାଇସ୍ ଯାହା ଲୋକାଲ ଚାଲିଛି ସେଇଭଳିଆ ପ୍ରାଇସ୍।
ଲୋକ ଭଲ ହେଉଛନ୍ତି?
ଆଜ୍ଞା, ବିନା ଡୁପ୍ଲିକେଟ୍ ନା କିଛି, ଆମର ଅରିଜିନାଲ ପିଆଜ ରସୁଣ ତିଆରି ହେଉଛି।
ଆପଣଙ୍କର ଏ ବାଲିଯାତ୍ରା ସରିଲା ପରେ ଆଉ ପୁଣି ମେଳା କୋଉଠି ଲାଗିବ?
ଖୋର୍ଦ୍ଧା ଲୋକସଭା ମେଳା ଆଜ୍ଞା ଚାଲିବ ଖୋର୍ଦ୍ଧା ଷ୍ଟାଡିୟମ।
ଖୋର୍ଦ୍ଧା ଷ୍ଟାଡିୟମ, ଆଜ୍ଞା। ତାପରେ ପ୍ଲାନିଂ କୋଉଠି?
ପ୍ଲାନିଂ ଆଜ୍ଞା ବୋଲଗଡ଼।
ବୋଲଗଡ଼, ବୋଲଗଡ଼ ମହୋତ୍ସବ।
ହାଇସ୍କୁଲ।
ବୋଲଗଡ଼ ମହୋତ୍ସବ।
ଆଜ୍ଞା। ତାପରେ ନେକ୍ସଟ ରଣପୁର ବାଘା ପଡ଼ିଆ, ତାପରେ ନେକ୍ସଟ ଅଛି ବାଘମାରି ଅଟ୍ରି, ତାପରେ ଆଜ୍ଞା ଟାଙ୍ଗି ଚାନ୍ଦପୁର, ସେଠି ମହୋତ୍ସବ ଅଛି।
କେବେ ପଡ଼ିବ ଖୋର୍ଦ୍ଧା ମହୋତ୍ସବ ଆପଣଙ୍କର?
ଖୋର୍ଦ୍ଧା ମହୋତ୍ସବ ଆଜ୍ଞା 17ରୁ ଷ୍ଟାର୍ଟ, ଜାଗା ବୁକିଂ।
17ରୁ କେବେ? 17ରୁ କେବେ?
ଖୋର୍ଦ୍ଧାରେ ଆଜ୍ଞା 17 ତାରିଖ।
17ରୁ କେତେ ଦିନ?
17ରୁ ଆଜ୍ଞା 7 ଦିନ ହେବ।
ତାପରେ ନେକ୍ସଟ ମାନେ କେତେ ତାରିଖରୁ?
ତାପରେ ସାର୍ ଅଛି 26 ତାରିଖ ଷ୍ଟାର୍ଟିଂ ବୋଲଗଡ଼। ରଣପୁର ଆଜ୍ଞା ଅଛି 1 ତାରିଖରୁ ଷ୍ଟାର୍ଟିଂ।
ମାନେ ଆପଣ ସାରା ମାନେ ଓଡ଼ିଶାରେ ବୁଲୁଛନ୍ତି ଆପଣ ଏଇ ମେଳାରେ ବି?
ଆଜ୍ଞା, ସାର୍ ବୋଲୁଛୁ ଅମର ଫୁଡ୍ ବଜାର ଆଜ୍ଞା ସବୁଠି ନାଁ ବି କରିଛି, ଖରାପ ନାହିଁ, କେବେ କଷ୍ଟମର କମ୍ପ୍ଲେନ୍ କରିନାହାନ୍ତି ଆଜ୍ଞା।
ଆଜ୍ଞା।
ପୁରୀ, ଢାକାଇ ପୁରୀ, ମସଲା ଚାଟ, ପାମ୍ପୁଡ଼ି ଚାଟ, ମସଲା ଦୋସା, ପନିର ଦୋସା, ମିକ୍ସ ଦୋସା, କଷା ଚକୁଳି, ଚିକେନ କଷା ଚକୁଳି, ହାଇଦ୍ରାବାଦ।